ବନ୍ତ_ଥାନା_ପକ୍ଷରୁ_ସାଇବର_ସୁରକ୍ଷା_ଅଭିଯାନ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ବନ୍ତ_ଥାନା_ପକ୍ଷରୁ_ସାଇବର_ସୁରକ୍ଷା_ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବନ୍ତ_ଥାନା ପରିସରରେ ସଚେତନତା ରଥ ସହିତ ବନ୍ତ ମହାବିଦ୍ୟାଳୟ ଓ ହାଇସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଏବଂ ବରିଷ୍ଠ ନାଗରିକ ଓ ପୋଲିସ ଅଧିକାରୀ କର୍ମଚାରୀମାନେ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବ୍ଲକ ପରିସରରେ ପହଞ୍ଚିଥିଲେ। ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ସଚେତନତା ସଭାରେ ଗୋଇନ୍ଦା ବିଭାଗର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ ଯୋଗଦେଇ 18 ବର୍ଷରୁ କମ୍ ବୟସର ପିଲାମାନେ ସୋସିଆଲ ମିଡିଆ ଠାରୁ ଦୂରରେ ରହିବା ଉଚିତ, ବିଶେଷ କରି ଛାତ୍ର ଅବସ୍ଥାରେ ସୋସିଆଲ ମିଡିଆ ଠାରୁ ଦୂରେଇ ରହିଲେ ଭଲ ବୋଲି କହିଥିଲେ। ଏଥିସହ ଇନଷ୍ଟାଗ୍ରାମ, ଫେସବୁକ୍ ଓ ଭିଡ଼ିଓ କଲ୍ ମାଧ୍ୟମରେ ଠକାମିରେ ନ ପଡ଼ିବାକୁ କହି ଅଜଣା ନମ୍ବର ନ ଉଠାଇବା, ଫ୍ରେଣ୍ଡସ୍ ରିକ୍ୱେଷ୍ଟକୁ ଅଗ୍ରାହ୍ୟ କରିବା ପ୍ରତି ସଚେତନତା ହେବା, ଠକାମିରେ ଶିକାର ହେଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କିମ୍ବା ତୁରନ୍ତ ଥାନାରେ ଜଣାଇବାକୁ ସେ ପରାମର୍ଶ ଦେଇଥିଲେ। ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀ ଯୋଗଦେଇ ସରକାରୀ ଆପ୍ ସଞ୍ଚାର ସାଥୀ ଡାଉନଲୋଡ୍ କରି ସେଥିରେ ମୋବାଇଲର ବିଭିନ୍ନ ଜ୍ଞାନ ସହ ହଜିଯାଇଥିବା ଏବଂ ଚୋରି ହୋଇଥିବା ମୋବାଇଲ ସମ୍ପର୍କରେ ଜାଣିବା ପାଇଁ ବୁଝାଇଥିବା ବେଳେ ସାଇବର ଅପରାଧ ପ୍ରତି ସଚେତନତା ହେଲେ ଆମେ ଠକାମିର ଶିକାରରୁ ବର୍ତ୍ତି ପାରିବା ବୋଲି କହିଥିଲେ। ଶିକ୍ଷାବିତ୍ ରମାକାନ୍ତ ଜେନାଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ତହସିଲଦାର ପ୍ରସନ୍ନ କୁମାର ମହାନ୍ତି, ଜିଲ୍ଲା ମୁଖ୍ୟାଳୟ ଇନ୍ସପେକ୍ଟର ଗୋପାଳକୃଷ୍ଣ ଜେନା, ବନ୍ତ ଥାନାଧିକାରୀ ମୋନାଲିସା କର, ଆଗରପଡ଼ା ଥାନାଧିକାରୀ ଦେବରାଜ ଜେନା ପ୍ରମୁଖ ଯୋଗଦେଇ ସଚେତନତାର ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଏସ୍ଆଇ ମନୋହର ପାତ୍ର, ରଞ୍ଜିତା ବେହେରା, ଏଏସ୍ଆଇ ସଂଗ୍ରାମ କେଶରୀ କର, ପ୍ରହ୍ଲାଦ ରାଉତ, ରଞ୍ଜନ ନାୟକ ପ୍ରମୁଖ ସହଯୋଗ କରିଥିଲେ।